ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିଲେ ଆପଣଙ୍କ ପକେଟରେ କେବେ ହେଲେ ମଧ୍ୟ ପଇସାର ଅଭାବ ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏମିତି ନାହିଁ ଯେ ମୁଁ ନିଜ ମନରୁ କହୁଛି, ଆପଣମାନେ ନିଜେ ଅନୁଭବ କରିଥିବେ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପକେଟରେ ମାତ୍ର 10 ମିନିଟ୍ ପାଇଁ ଏକା ପଇସା ରଖିପାରନ୍ତି, ତାପରେ ତାଙ୍କ ପକେଟରେ ସେହି ପଇସା ନଥାଏ। ସେହି ପଇସା କେଉଁ ହିସାବରେ ଖର୍ଚ୍ଚ ହୁଏ ସେସବୁ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ଏହିସବୁ ସମସ୍ୟା କାହିଁକି ହୁଏ? ଦେଖନ୍ତୁ, ଏହିସବୁ ସମସ୍ୟା ଆମର କର୍ମ ଏବଂ ଆମର ଗ୍ରହ ଦୋଷ ଯୋଗୁଁ ହୋଇଥାଏ। ଯଦି ଆପଣ ଏହାର ନିରାକରଣ ନ କରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ମଧ୍ୟ ଆପଣଙ୍କ ପାଖରେ ପଇସାକୁ ରଖିପାରିବେ ନାହିଁ। ତେଣୁ ଆପଣମାନେ ଯାହା ମଧ୍ୟ ପାରୁଛନ୍ତି, ତନ୍ତ୍ର ହେଉ, ମନ୍ତ୍ର ହେଉ, ଯନ୍ତ୍ର ହେଉ, ସେସବୁ ପ୍ରୟୋଗ ନିଶ୍ଚୟ କରନ୍ତୁ। ହୁଏତ ଆପଣଙ୍କ ଦ୍ୱାରା ସେଇଟା ଥରେ ନ ହୋଇପାରେ, କିନ୍ତୁ ବାରମ୍ବାର ଚେଷ୍ଟା କଲେ ସବୁ କିଛି ହୋଇଥାଏ। ଏମିତି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଥରେ ଥରେ ପ୍ରୟୋଗ କରନ୍ତି ଆଉ କମେଣ୍ଟ ବକ୍ସରେ ଲେଖନ୍ତି, ମୁଁ ଏହି ମନ୍ତ୍ରକୁ କଲି, ହେଲା ନାହିଁ। ଆରେ ଭାଇ, ଆପଣ ବିଧିବିଧାନ ସହିତ କରିନଥିବେ, ତେଣୁ ସେସବୁ ହେଲା ନାହିଁ। କିନ୍ତୁ ଆଉ ଥରେ ଚେଷ୍ଟା କରନ୍ତୁ ବିଧିବିଧାନ ସହିତ, ନିଶ୍ଚୟ ହେବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତନ୍ତ୍ର ଲିଖିତ ଭାବରେ ଶୋ ହେଉଛି, ଆପଣମାନେ ସେଇଟାକୁ ଦେଖନ୍ତୁ। ଏଇଟା ହିନ୍ଦୀ ଭାଷାରେ ବର୍ଣ୍ଣିତ ଅଛି, ମୁଁ ଆପଣଙ୍କୁ ଏହାର ଓଡ଼ିଆ ଭାଷାରେ କହିକି ଶୁଣାଉଛି। ଦେଖନ୍ତୁ, ଯଦିଚ ଆପଣ ଧଳା ଅଫାମାର୍ଗର ମୂଳକୁ ରବି ପୁଷ୍ୟା ନକ୍ଷତ୍ରରେ ଆଣିକି ନିଜ ପକେଟରେ ରଖିବେ, ତାହେଲେ ଦେଖିବେ ଆପଣଙ୍କର କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ। କିନ୍ତୁ ଆପଣ ଯେତେବେଳେ ଆଣିବେ ସେଇ ସମୟରେ ଗୋଟିଏ ନାଲି କପଡ଼ା ସେଇଟାକୁ ଢାଙ୍କିକି ଆଣିବେ ଏବଂ ପକେଟରେ ରଖିବେ କିମ୍ବା ପର୍ସରେ ରଖିବେ। ଏବେ ତ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଗଲାଣି, ନେକ୍ସଟ ଯଦି ଆସୁଛି ଆପଣମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଉ ମୁଁ ଯାହା କହିଛି ସେସବୁ ଆପଣ ମନେ ରଖିଥାନ୍ତୁ। ଆଉ ଖାଲି ଆପଣ ଯାଇକି ଉପାଡ଼ିକି ଆଣିଲେ ମଧ୍ୟ ହେବ ନାହିଁ, ଏହାର ଗୋଟିଏ ବିଧିବିଧାନ ଅଛି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଅଲରେଡ଼ି ସେସବୁ ଆପଣମାନଙ୍କୁ କହିସାରିଛି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଆପଣ ସେହି ଭିଡ଼ିଓଟି ଦେଖିନିଅନ୍ତୁ, ବୃକ୍ଷଲତା କେମିତି ନିମନ୍ତ୍ରଣ କରାଯାଏ ଏବଂ କେମିତି ଅଣାଯାଏ। ତାହେଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ ଏବଂ ଯେକୌଣସି ବୃକ୍ଷଲତାକୁ ଆଣିଲେ ମଧ୍ୟ ତାହାର ତାନ୍ତ୍ରିକ କାର୍ଯ୍ୟ ସିଦ୍ଧି ଭାବରେ କରିପାରିବେ। ମୁଁ ଆପଣଙ୍କୁ ସବୁବେଳେ କିଛି ନା କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଔଷଧପତ୍ର ଶିଖାଇଥାଏ, ସେହିସବୁ ଆପଣମାନେ ନିଜେ ଶିଖନ୍ତୁ। ଯଦିଚ ଦରକାର ପଡ଼ୁଛି ଆପଣମାନେ ତାହା ବ୍ୟବହାର ନିଶ୍ଚୟ କରନ୍ତୁ। କିନ୍ତୁ ସବୁଠାରୁ ଧ୍ୟାନ ଦେବା କଥା ଏଇଆ ଯେ ଯେତେ ଯାହା କରନ୍ତୁ ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ରଖିକି ହିଁ କରନ୍ତୁ। ମନରେ ଟିକିଏ ମଧ୍ୟ ସନ୍ଦେହ ଥିଲା ଏହିସବୁ ହୋଇନଥାଏ।